ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏସ୍ ନାମ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା, ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ସ୍ୱଭାବ ଏବଂ ତାଙ୍କର ଆଚାର ବ୍ୟବହାର। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ସେତେବେଳେ ବହୁତ ଜ୍ୟୋତିଷଙ୍କ ପରାମର୍ଶରେ ତା'ର ନାମକରଣ ହୋଇଥାଏ। ତେଣୁ ଆପଣ ସାଧାରଣ ଭାବନ୍ତୁ ନାହିଁ। ଏହି ନାମରୁ ଅତି ସହଜରେ ଗୋଟିଏ ବ୍ୟକ୍ତିଙ୍କ ରାଶି ବିଷୟରେ ଜାଣି ହୋଇଥାଏ। ଆଉ ଏହି ରାଶିରୁ ବ୍ୟକ୍ତିର ସ୍ୱଭାବ, ଭବିଷ୍ୟତ ବିଷୟରେ ବହୁତ କିଛି ଜାଣି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଇଂରାଜୀ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କ ବ୍ୟକ୍ତିତ୍ୱ ବିଷୟରେ। ଏହି ଅକ୍ଷରରେ ଥିବା ବ୍ୟକ୍ତି ବହୁତ ସରଳ ସ୍ୱଭାବର ହୋଇଥାନ୍ତି। ନିଜଠୁ ଅଧିକ ଅନ୍ୟମାନଙ୍କ ପାଇଁ ସର୍ବଦା ଭାବିଥାନ୍ତି। ସେଥିପାଇଁ ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି। ନୂଆ ନୂଆ ସାଙ୍ଗ ବନାଇବାରେ ଏମାନେ ପାରଙ୍ଗମ। ସେଥିପାଇଁ ଏମାନେ ବହୁତ ସାଙ୍ଗମାନଙ୍କ ଅଧିକାରୀ ହୋଇଥାନ୍ତି। ନିଜ ଭବିଷ୍ୟତକୁ ନେଇ ଏମାନେ ସର୍ବଦା ଚିନ୍ତିତ ରହିଥାନ୍ତି, କିନ୍ତୁ ପରିଶ୍ରମୀ ହୋଇଥିବାରୁ ନିଶ୍ଚିତ ସଫଳତା ପାଇଥାନ୍ତି। ଈଶ୍ୱରଙ୍କ ସେବା କରିବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ଯେପରି ସୁନ୍ଦର ସ୍ୱଭାବର ହୋଇଥାନ୍ତି, ତାଙ୍କ ହୃଦୟ ମଧ୍ୟ ସେମିତି ସୁନ୍ଦର ହୋଇଥାଏ। ଏମାନେ ନିଜ ମନ କଥା ସମସ୍ତଙ୍କୁ କହିପାରନ୍ତି ନାହିଁ। ଏମାନେ ଯାହାକୁ ଥରେ ଭଲ ପାଆନ୍ତି, ତାଙ୍କ ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ଏମାନେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଇଥାନ୍ତି। ସେଥିପାଇଁ ସବୁବେଳେ ଧୋକା ମଧ୍ୟ ପାଇଥାନ୍ତି। ଜ୍ଞାନ ଆହରଣ କରିବା ପାଇଁ ଏମାନେ ବହୁତ ଭଲ ପାଆନ୍ତି। ଏମାନେ ବହୁତ ପ୍ରତିଭାଶାଳୀ ମଧ୍ୟ ହୋଇଥାନ୍ତି। ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପରେ ତାଙ୍କ ନିଶ୍ୱାସ ମାରିଥାନ୍ତି। ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ବହୁତ ଜିଦିଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ ଥରେ କେଉଁ କଥା ଲାଗି ଜିଦ୍ କଲା ମାନେ ସେଇଟା ପୂରଣ ନ ହେବା ଯାଏଁ କାହା କଥା ଶୁଣନ୍ତିନି। ଏମାନେ ବହୁତ ମିଷ୍ଟଭାଷୀ ହୋଇଥାନ୍ତି। ନିଜ କଥାରେ କାହାକୁ ବି ଆକର୍ଷଣ କରାଇ ନିଅନ୍ତି। ସାଧାରଣ ଭାବେ ଏମାନେ ପ୍ରେମ ବିବାହ କରିବାକୁ ପସନ୍ଦ କରିଥାନ୍ତି। ନିଜ ଭଲ ପାଇବାକୁ ବହୁତ ଯତ୍ନଶୀଳ ଭାବେ ସାଇତି ରଖନ୍ତି। ଏମାନେ ଅଧିକାଂଶ ବଡ଼ ଖର୍ଚ୍ଚ କରନ୍ତି। ଏମାନେ ଅଳ୍ପ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସ୍ୱାଦଯୁକ୍ତ ନିହାତି ହୋଇଥିବା ଦରକାର। ନିଜ ପରିବାରକୁ ଏମାନେ ବହୁତ ଭଲ ପାଆନ୍ତି। ନିଜ ପରିବାର ପାଇଁ କିଛି ବି କିଛି କରିବେ, କିନ୍ତୁ ତାଙ୍କର କେବେ କିଛି ହେବାକୁ ଦେବେନି। ଏମାନେ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। ନିଜର ସମସ୍ତ କାର୍ଯ୍ୟକୌଶଳ କ୍ରମେ ସମ୍ପାଦନ କରିଥାନ୍ତି। ଏମାନେ ଯେଉଁଠି ବି ରୁହନ୍ତୁ ନା, ନିଜ ଆଖପାଖ ଖବର ରଖିବାକୁ ରୁଚି ରଖିଥାନ୍ତି। ତେଣୁ ଏମାନଙ୍କୁ ସବୁ କଥା ଜଣାଥାଏ। ଏମାନେ ଈଶ୍ୱର ପ୍ରେମୀ ମଧ୍ୟ ହୋଇଥାନ୍ତି। ଏମାନେ ଦୟାଳୁ ଏବଂ ପରୋପକାରୀ ହୋଇଥାନ୍ତି। ଜାଣିଲେ ତ ଏସ୍ ନାମର ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ତାଙ୍କ ବିଷୟରେ ସବୁକିଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।